ଟି ପ୍ରିମିୟମ ପ୍ୟାକ୍ରେ ସୁବର୍ଣ୍ଣପୁର ବାନ୍ଧ କଳାର ଚିତ୍ର। ସୋନପୁର ସଦର ପଟ୍ଟାଭାଡ଼ିର ତନ୍ତଶିଳ୍ପୀ ଅଶୋକ ମେହେରଙ୍କ ଦ୍ୱାରା ପ୍ରସ୍ତୁତ ବାନ୍ଧ ଶାଢ଼ୀଟି ଟାଟା ଟି ପ୍ରିମିୟମ ପ୍ୟାକ୍ର କଭର ଫଟୋ ହୋଇଛି। ଏହାଦ୍ୱାରା ବାନ୍ଧ କଳାର ପ୍ରଚାର ପ୍ରସାର ହେବା ସହ ଘରେ ଘରେ ଲୋକଙ୍କର ଆଦୃତି ଲାଭ କରିପାରିବ। ବୁଣାକାରଙ୍କ ବ୍ୟବସାୟରେ ଉନ୍ନତି ହୋଇପାରିବ ବୋଲି ଆଶା ପ୍ରକାଶ କରିଛନ୍ତି ବୁଣାକାର। ଏ ଶାଢ଼ୀର ରଙ୍ଗ କପର ସଲଫେଟ୍ ଓ ବ୍ଲାକ୍। ଏଥିରେ ଟ୍ରାଇବାଲ ଆର୍ଟ ଡିଜାଇନ୍ ରହିଛି।
ଟାଟା ଟି ପ୍ରିମିୟମ୍ କମ୍ପାନୀରୁ ସେ ଆମର ଯେହେତୁ ସୋନପୁରୀ ବାନ୍ଧ ଡିଜାଇନ୍କେ ନେଇଛନ୍, ସେଥିର୍ଲାଗି ଆମେ ବହୁତ ଖୁସି। ଆର୍ ଏଇଟା ବହୁତ ଆଗକେ ବଢ଼ବା। ହଁ, ଏଇଟା ତାମାନେ ଆମର କଭର୍ ପେଜ୍ରେ ଲାଗଲା ବୋଲି ଆମର ବିଜନେସ୍ର ବହୁତ ତାମାନେ ଆଗକେ ତାମାନେ ବଢ଼ବା। ଏଇଟା ଆମେ ଇ ଯେନ୍ ଡିଜାଇନଟା, ଏଇଟା ହଉଛେ ଟ୍ରାଇବାଲ୍ ଆର୍ଟ ପ୍ରିଣ୍ଟ କହେସନ୍। ଆଉ ଏଇଟା କପର ସଲଫେଟ୍ କଲର୍ରେ ବ୍ଲାକ୍ ଏଇଟା ତାମାନେ ହେଇଥିଲା। ଆଉ ଏଇଟା ଆମେ ଯେମିତି ଆମର ସୂତାକେ ତାମାନେ ଇଟା କରିକିରି ତାହାକେ ଡିଜାଇନ୍ ବନେଇକିରି, ଗ୍ରାଫ୍ କରିକିରି ତାହାକେ ଆମେ ଶାଢ଼ୀ ବନେଇକିରି କରିଛୁଁ ଏଇଟା।
ଆମେ ତ ଫ୍ୟାମିଲି ସାରା ଏନେ ସହଯୋଗ କରବାର୍ ପଡ଼ୁଛି। ଆଉ ତାପରେ ଯେହେତୁ ସବୁ ସହଯୋଗର ତାପରେ ବାହାରିଛି ଟାଟା ଟିର, ତାପରେ ସେଟା ଘରେ ଘରେ ତ ସକାଳ ପାଇଲେ ସେଟା ଚାହା ପତିରେ ସେଟା ବାହାରବା, ଲୋକ ଦେଖିବେ ଆଉର୍ ଦେଖିକି ଜାନବେ, ଆଉର୍ ସେଟା ଆମକୁ ଖୁସି ଲାଗୁଛି। ଆଉର୍ ଆଗକେ ଆଗକେ ଟିକେ ସହଯୋଗ ହେଇକି ତାପରେ ଚଲିଲେ ବିଜନେସଟା ତାପରେ ଟିକେ ଭଲ ହବ।
4 ମାସ ତଳେ ଟାଟା ଟି କମ୍ପାନୀର ଦିଲ୍ଲୀସ୍ଥିତ କାର୍ଯ୍ୟାଳୟରୁ 4 ଜଣ ଅଧିକାରୀ ପଟ୍ଟାଭାଡ଼ିସ୍ଥିତ ଅଶୋକଙ୍କ ଘରକୁ ଆସି ବୁଣାକାର କାମ ଦେଖି ଯାଇଥିଲେ। ଅଶୋକଙ୍କଠାରୁ 3ଟି ଶାଢ଼ୀ ମଧ୍ୟ ନେଇଥିଲେ। ସେହି 3ଟି ଶାଢ଼ୀ ଭିତରୁ ଟ୍ରାଇବାଲ ଡିଜାଇନର ଶାଢ଼ୀଟିକୁ ଟାଟା ଟି ପ୍ରିମିୟମ ପ୍ୟାକ୍ରେ ସ୍ଥାନିତ କରାଯାଇଛି। ଖାଲି ଏତିକି ନୁହେଁ, ଉତ୍କଳ ଦିବସ ଅବସରରେ ତନ୍ତଶିଳ୍ପୀ ଅଶୋକ ମେହେରକୁ କମ୍ପାନୀ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି।
ସୂତା ପୁରେଇ କଲୁ, ବାନ୍ଧ ବନ୍ଧେଇ କଲୁ, ତାପରେ ଆମର କଲର୍ ହେଲା, ସେଟା ଟାଟା ଶାଢ଼ୀ ବୁନେଇ କଲୁ। ଆମର ସେ ବୁଣାକାର ବୁନେଇଥିଲେ। ସେଟା ଦେଲେ ଟାଟା କମ୍ପାନୀ ବାଲେ ସେମାନେ ଖବର ପାଇକିରି ଆସିଥିଲେ ଆମର ପାଖେ, ଆମର ଶାଢ଼ୀ ବି ନେଇକି ଗଲେ। ସେଟାକେ ସେମାନେ ଆମକୁ ସେଟା ମାନେ ପ୍ରାଇଜ୍ ପାଇଲା ସେ ଶାଢ଼ୀଟା। ସେଟାକେ ସେମାନେ ତାଙ୍କ ଟାଟା ଚାହାର କଭରରେ ଛାପିଛନ୍। ସେଟା ଯେହେତୁ ଆଗକେ ସବୁ ଟାଟା ଚାହା ଘରେ ଘରେ ସମସ୍ତେ ଜାନିଛନ୍, ସମସ୍ତେ ଜାଣିଲା ପରେ ସେଟା ସମ୍ବଲପୁରୀ ବାନ୍ଧ ଶାଢ଼ୀ ବୋଲି ଜାଣିବେ, ଆମର ପାଖେ ଆଇବେ, ବେପାର ଆମର ଆଗକେ ବଢ଼ବା।
ସୋନପୁରୀ ବାନ୍ଧକଳା ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଧନୀ ଶ୍ରେଣୀର ଲୋକଙ୍କ ପର୍ଯ୍ୟନ୍ତ ଆଦୃତ ହୋଇପାରିଛି। ଏବେ ଟାଟା ଟି ଭଳି ବ୍ୟବସାୟିକ ଅନୁଷ୍ଠାନ ଏହାର ପ୍ରଚାର ପ୍ରସାରରେ ସହଯୋଗର ହାତ ବଢ଼ାଇବା ବୁଣାକାରଙ୍କ ବିକାଶରେ ସହାୟକ ହେବ ବୋଲି କୁହାଯାଉଛି। ସୋନପୁରରୁ ନରୋତ୍ତମ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।